ଜୟ ଜଗନ୍ନାଥ। ଏବେ ତ 4ଟା ବାଜିଲାଣି। ଭାବିଲୁ ଆଜି କିଛି ସ୍ନାକ୍ସ ଆଇଟମ୍ କରିବା। ଇଭିନିଂ ଟାଇମ୍ଟା ହେଇଗଲାଣି, ସେଥିପାଇଁ ଆମେ ଭାବିଲୁ ଚାଲ ଯିବା ଗୋଟେ ପକୁଡ଼ି ବନେଇବା। ଆମେ ଦୁଇ ପ୍ରକାର ଆଜି ପକୁଡ଼ି ବନେଇବୁ। ଗୋଟେ ହେଉଛି ପିଆଜ ପକୁଡ଼ି ବନେଇବୁ, ଆଉ ଗୋଟେ ହେଉଛି ମୁଗ ପକୁଡ଼ି ବନେଇବୁ। ପିଆଜ ପକୁଡ଼ି ପାଇଁ ଆମକୁ ଦରକାର ବେସନ, ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ପକେଇକି ଆମେ ଆଜି ପିଆଜ ପକୁଡ଼ି ବନେଇବୁ। ଆଉ ମୁଗ ପକୁଡ଼ି ପାଇଁ ତ ମୁଗକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ। ସେଥିପାଇଁ ମୁଗ, ରସୁଣ, କଞ୍ଚା ଲଙ୍କା, ଅଦା ପକେଇକି ଦରଦର ଗ୍ରାଇଣ୍ଡ କରିବେ ମୁଗକୁ। ଆଉ ଟିକେ ପାଣି ପକେଇକି କରିବେ ଯଦି ଦରକାର, ନହେଲେ ଦରକାର ନାହିଁ ପାଣି ପକାଇବାର। ଦରଦର କଲେ ସିଏ ନେଇକି ସଫ୍ଟ ଆଉ କ୍ରଞ୍ଚି ହେବ ପକୁଡ଼ିଟା। ଆମେ ବିଲକୁଲ ବି ସୋଡ଼ା ୟୁଜ୍ କରୁନୁ। ବିନା ସୋଡ଼ା ପକେଇକି ଆମେ ଆଜି ପକୁଡ଼ି ବନେଇବା। ପିଆଜ ପକୁଡ଼ି ବନେଇବା ଆଉ ମୁଗ ପକୁଡ଼ି ବନେଇବା। ଏଇଠି ଆମେ ପିଆଜ ପକୁଡ଼ି ଆଉ ମୁଗ ପକୁଡ଼ି ବନେଇକି ପୁରା ରେଡ଼ି କରିଦେଇଛୁ। ଆକୁ ଆମେ 10 ମିନିଟ୍ ପାଇଁ ରଖିଦେବା, ମେରିନେଟ୍ କରିବା ପାଇଁ ଛାଡ଼ିଦେବା ଆକୁ ଆମେ, ତାକି ଇଏ ପୁରା ପକୁଡ଼ି ହେଲା ପରେ ପୁରା ସଫ୍ଟ ଆଉ କ୍ରଞ୍ଚି ହେଇକି ପୁରା ହେବ। ତାପରେ ଆମେ କଢ଼େଇ ନେବା, ତେଲ ପକାଇଦେବା। ତେଲ ପୁରା ଗରମ ହେଲା ପରେ ତାପରେ ଯାଇକି ଆମେ ପକୁଡ଼ିକୁ ପକାଇବା। ଦେଖ, ପକୁଡ଼ି ପୁରା ଉପରକୁ ପୁରା ପଳେଇ ଆସିଲାଣି, କେତେ ଜୋରସେ ପୁରା ବବଲ୍ସ ହେଉଛି। ତେଲ ବହୁତ ଜୋରସେ ଗରମ ହେଲେ ହିଁ ଏମିତି ପକୁଡ଼ି ପୁରା ଉପରକୁ ଉଠିବ, ତାକି ସିଏ ପୁରା ସଫ୍ଟ ଆଉ କ୍ରଞ୍ଚି ଲାଗିବ, ପୁରା ମାର୍କେଟ ପରିକା ପୁରା ଏଇଟା ଲାଗିବ। ବର୍ଷା ପାଗକୁ ପକୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ସେପଟେ ଚା ବି ବସେଇ ଦେଇଛି। ଚା ଆଉ ଆମେ ପକୁଡ଼ି ଖାଇବୁ ଆଜି, ବହୁତ ବଢ଼ିଆ ଲାଗିବ। ଇଆଡ଼େ ବର୍ଷା ଦେଖୁଥିବ, ଇଆଡ଼େ ପକୁଡ଼ି ଆଉ ଚା ଖାଉଥିବ। ଚା ବି ପିଇବ, ପକୁଡ଼ି ବି ଖାଇବ। ପକୁଡ଼ି ସହିତ ମୋତେ ଟମାଟୋ କେଚପ୍ ଖାଇବା ପାଇଁ ବହୁତ ଭଲ ଲାଗେ ପକୁଡ଼ି ସହିତ। ଏଇଠି ଆମ ପକୁଡ଼ି ପୁରା ୟେଲୋ କଲର୍ ହେଇଗଲାଣି, କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଗୋଲ୍ଡେନ୍ କଲର୍ ହେଇଗଲେ ଭାବିବ କି ପକୁଡ଼ି ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ, ଆଉ ପୁରା ମାର୍କେଟ ଟାଇପ୍ର ଲାଗିବ ପକୁଡ଼ି, ଆଉ ପୁରା ସଫ୍ଟ ଆଉ କ୍ରଞ୍ଚି, ବହୁତ ସୁନ୍ଦର ଦେଖାଯାଉଛି। ଜଷ୍ଟ ଆଉ 5 ମିନିଟ୍ରେ ପୁରା ପକୁଡ଼ି ହେଇଯିବ ଆମର ପିଆଜ ପକୁଡ଼ି। ଏଇଟା ହେଉଛି ଆମର ମୁଗ ପକୁଡ଼ି। ଇଏ ପୁରା ୟେଲୋ କଲର୍ ଆଉ ଗୋଲ୍ଡେନ୍ କଲର୍ ପୁରା ହେଇଗଲାଣି। ସେପଟେ ଆମର ପିଆଜ ପକୁଡ଼ି ବି ପୁରା ରେଡ଼ି ହେଇକି ପ୍ଲେଟ୍ରେ ରଖା ହେଇଗଲାଣି। ମୁଗ ପକୁଡ଼ି ଆଉ ଜଷ୍ଟ 5 ମିନିଟ୍ରେ ପୁରା ହେଇଯିବ। ଏଇଟା ବି ପୁରା ସଫ୍ଟ ଆଉ କ୍ରଞ୍ଚି ଲାଗିବ, ବହୁତ ଟେଷ୍ଟି ଲାଗେ ମୁଗ ପକୁଡ଼ି ଖାଇବା ପାଇଁ। ଏଇଠି ଆମର ପିଆଜ ପକୁଡ଼ି ଆଉ ମୁଗ ପକୁଡ଼ି ହେଇଗଲାଣି। ମୋତେ ତ ବହୁତ ଲୋଭ ଲାଗୁଛି ଆକୁ ଦେଖିକି। ମୁଁ ତାହେଲେ ଯାଉଛି ଖାଇବା ପାଇଁ। ଆମେ କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା।